ଆସନ୍ତୁ ସାଙ୍ଗମାନେ, ଯିବା ଟିକେ ଉଦାସ ଆଶ୍ରମ ବୁଲି ଆସିବା ଆଉ କିଛି ମହତ ଉପଦେଶ ବାଣୀ ସବୁ ପଠନ କରିକି ଆସିବା। ଚାଲନ୍ତୁ। ପ୍ରତିବର୍ଷ ବାଲିଯାତ୍ରା ଆନୁକୂଲ୍ୟରେ ଏହି ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଇଟା ଦେଖନ୍ତୁ, ହୁଙ୍କା ସଦୃଶ କେମିତି ରହିଛି, ତାର ଅଗ୍ରଭାଗରେ ସର୍ପ ରହିଛନ୍ତି। ପୁରା ଆଧ୍ୟାତ୍ମିକ ପରିବେଶ। ଏଠି ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଉଛି। ଯଜ୍ଞର ଆରମ୍ଭ ଦିନଠାରୁ ଯଜ୍ଞର ଶେଷ ହେବା ପର୍ଯ୍ୟନ୍ତ, ମାନେ ବାଲିଯାତ୍ରା ଶେଷ ଦିନ ପର୍ଯ୍ୟନ୍ତ ଏ ଦୀପ ଏଠି ପ୍ରଜ୍ୱଳିତ ହେଉଥିବ। ଯଜ୍ଞ ଆରମ୍ଭ ହେଇନି, ଯେତେ ସନ୍ଧ୍ୟା ସମୟ ହେବ ଯଜ୍ଞ ଆରମ୍ଭ ହେବ। କେତେ ସୁନ୍ଦର ମହତ୍ ଉପଦେଶ ସବୁ ଏଠି ଲେଖାଯାଇଛି, ଯେଉଁଟାକି ଏହି ଉପଦେଶକୁ ପାଳନ କରିକି ଆଗକୁ ଗଲେ ନିଶ୍ଚୟ ଜୀବନରେ ପରିବର୍ତ୍ତନ ଆସିବ। ଶାନ୍ତ ପରିବେଶ, ଆଧ୍ୟାତ୍ମିକ ପରିବେଶ, ମନ ଭିତରେ ଆଉ ମନ ଚେତନାର ଯେଉଁ ଭିତରେ ଗୋଟେ ଅଲଗା ପ୍ରକାରର ଗୋଟେ ଅନୁଭୂତି ଆସୁଛି। ସୁନ୍ଦର ପରିବେଶ, କେତେ ସୁନ୍ଦର ସୁନ୍ଦର ମହତ୍ ବାଣୀ ସବୁ ଏଠି ଲେଖାଯାଇଛି। ତୁହି ଏକା ବିଶ୍ୱଗୁରୁ, ବିଶ୍ୱ ସୃଷ୍ଟି ତୋର, ସ୍ରଷ୍ଟାକୁ ଜାଣିଲେ ମାୟା ପ୍ରସଙ୍ଗ ନ ରହେ। କେତେ ସୁନ୍ଦର ଉପଦେଶ ସବୁ ରହିଛି। ସନ୍ଧ୍ୟା ପରଠାରୁ ଯଜ୍ଞ ଆରମ୍ଭ ହେବ। ଏଠି ସଂକୀର୍ତ୍ତନ ସବୁ ଆରମ୍ଭ ହେଲାଣି। କିଛି କିଛି ଭକ୍ତମାନେ ଆସି ବସି ସଂକୀର୍ତ୍ତନ ଯୋଗ ଦେଇକି ସଂକୀର୍ତ୍ତନ କରୁଛନ୍ତି।